ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସବିତା ଆପଣମାନଙ୍କ ପାଇଁ ନେଇ ଆସିଛି ନୂଆ ଏକ ଭିଡ଼ିଓ, ବ୍ଲାଉଜ କଟିଂ। କେମିତି ସହଜ, ସରଳ ଆଉ କମ୍ ଟାଇମ୍ ଭିତରେ ବ୍ଲାଉଜ କାଟିବା, ଆସନ୍ତୁ ଦେଖିବା। ଆସନ୍ତୁ ସାଙ୍ଗମାନେ, କଟିଂ ପ୍ରୋସେସ୍ ଚାଲୁ କରିବା। ସାଙ୍ଗମାନେ ଦେଖିବା, ଲମ୍ବା ନେବା 14, କାନ୍ଧ ନେବା 5, କାଖ ନେବା 5 ଅଧେ, 5 ଅଧେ। ପୁଣି ଇଞ୍ଚିଟି ବଢ଼େଇବା କାଖକୁ, ଗୋଲେଇ କରିବା। ଅଣ୍ଟା ନେବା 8। ଦେଖନ୍ତୁ ସାଙ୍ଗମାନେ, ସହଜରେ କାଟିପାରିବେ, ଘରେ ରହିକି ଶିଖିପାରିବେ। ଇଏ ଆଗ ପଟ। କାନ୍ଧ ନେବା 3, 5 ଅଧା ନେବା। ଆଗ ପଛପଟେ ଯେତିକି ନେଇଥିବା ଆଗ ପଟେ ବି ସେତିକି ନେବା। ଏବେ ଇଞ୍ଚିଟି ନେବା, ଇଏ ନେବା 6, ପୁଣି ଏଇଟା ନେବା 5, ଇଏ ନେବା ଯାହାର ଯେତିକି ମ୍ୟାନେଜ୍ କରିକି ନେବା ମାପି। ଇଜିଲି ବ୍ଲାଉଜ କଟିଂ କରିପାରିବେ। ଟୁ ଡଟ୍ ବାଲା କଟିଂ କରିବି। ଦେଖନ୍ତୁ, ଏପଟେ ନେବା 4 ଇଞ୍ଚିଆ ପଟେ। ମୋର ଅସ୍ତ୍ର କପଡ଼ା ଅଧିକ ଯୋଗୁଁ ମୋର ଇଏ 32 ସାଇଜ୍ ବ୍ଲାଉଜ ନା, ସେଥିପାଇଁ ଦେଖନ୍ତୁ। ପୁଣି କପ୍ କାଟିବା, ଟୁ କଟରୀ ବାଲା କପ୍ କାଟିବା। ଇଏ ନେବି ମୁଁ ଇଞ୍ଚିଟି, ଇଏ ନେବି 4। କପଡ଼ା ନଷ୍ଟ କରିବାନି। ଇଏ ନେବି 3, 3 ଅଧା। ପୁଣି କାଟିବା। ସାଙ୍ଗମାନେ, ଇଜିରେ କପଡ଼ା କାଟିପାରିବେ। ଦେଖନ୍ତୁ, ମୁଁ କଟିଂ କରୁଛି। ଯେଉଁମାନେ ସିଲେଇ ଶିଖିନାହାନ୍ତି ସେମାନେ ବି କାଟିପାରିବେ, ଘରେ ରହିକି ଶିଖିପାରିବେ। ସାଙ୍ଗମାନେ, କଟିଂ ହେଇଗଲା। ଏବେ ହାତ ବାକି ଅଛି। ଆସନ୍ତୁ ହାତ କାଟିବା। ଚାଲନ୍ତୁ ସାଙ୍ଗମାନେ, ହାତ କାଟିବା। କ'ଣ ପାଇଁ ନା ଡବଲ ହ୍ୟାଣ୍ଡ ବନେଇବି, ସେଥିପାଇଁ ଫାଷ୍ଟ ହାତ କାଟିବା। ଦେଖନ୍ତୁ ସାଙ୍ଗମାନେ, ଅସ୍ତ୍ର କପଡ଼ା କଟିଂ ସରିଲା, ପୁଣି ବ୍ଲାଉଜ କଟିଂ କରିବି। ଦେଖନ୍ତୁ, କେବେ ବି ଅସ୍ତ୍ର କପଡ଼ା ଫାଷ୍ଟରେ କାଟିଲେ ହିଁ ବ୍ଲାଉଜ କଟିଂ ସାଇଜ୍ ଆସିବ, ଫିନିସିଂ ଆସିବ। ଦେଖନ୍ତୁ, ମୁଁ ଡବଲ ହ୍ୟାଣ୍ଡ କରିବି, ସେଥିପାଇଁ ହ୍ୟାଣ୍ଡ ପଛେ କାଟିବି। ବ୍ଲାଉଜର କପଡ଼ା ଟିକିଏ ବଳକା ରଖିଥିଲେ ସିଲେଇବାକୁ ସହଜ ହେବ। ମୋ କଟିଂ ଆପଣମାନଙ୍କୁ କେମିତି ଲାଗିଲା?
କମେଣ୍ଟରେ ବତେଇବେ। ଲାଇକ୍ ସେୟାର ଦେବାକୁ ଭୁଲିବେନି ସାଙ୍ଗମାନେ। ସହଜ ସରଳ ଉପାୟରେ ଦେଖିଲେ ତ ଶୀଘ୍ର କଟିଂ ହେଇଗଲା। ପୁଣି ଏବେ ହାତ କାଟିବା। ଦେଖନ୍ତୁ, ଇଏ ହାତ ଡବଲ ହ୍ୟାଣ୍ଡ କାଟିବି ତ ହାତ ପୁଣି ଡବଲ ହ୍ୟାଣ୍ଡ ପାଇଁ। ଦେଖନ୍ତୁ, ଡବଲ ହ୍ୟାଣ୍ଡ ଯେଉଁମାନେ ଶିଖିବାକୁ ଇଚ୍ଛା ଅଛି, ଦେଖନ୍ତୁ, ପସନ୍ଦ ଅଛି। ଲମ୍ବା ନେବା 6, ପୁଣି ଲମ୍ବା ନେବା 9। ଦେଖନ୍ତୁ ସାଙ୍ଗମାନେ, ଇଏ ଡବଲ ହ୍ୟାଣ୍ଡ, ଡବଲ ହ୍ୟାଣ୍ଡରେ ପଡ଼ିବନି ନା ଅସ୍ତ୍ର, ସେଥିପାଇଁ। ସାଙ୍ଗମାନେ, ଭଲ ଲାଗିଥିଲେ କମେଣ୍ଟ ସେୟାର କରିବେ। ଆପଣମାନେ ତ ଦେଖିଲେ ବ୍ଲାଉଜ କଟିଂ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ସେୟାର, କମେଣ୍ଟ, ଲାଇକ୍ କରିବେ। ପୁଣି ଆସିବି ନେକ୍ସଟ ଭିଡ଼ିଓ। ରହିଲି, ଜୟ ଜଗନ୍ନାଥ।